ଅନୁଷ୍କା ଶର୍ମା ହେଇଗଲେ ଗର୍ଭବତୀ। ତ ଆସିଲା ସାମ୍ନାକୁ ବହୁତ ବଡ଼ ଖବର। ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏପରି ଏକ ଖବର। ତ ଆସନ୍ତୁ ଆମେ ଜାଣି ରଖିବା, ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଜିର ଭିଡ଼ିଓକୁ। ତ ପ୍ରଥମ ତ ଆପଣଙ୍କୁ କହିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ। ଯାହାକି ଆପଣ ଜାଣିଥିବେ କି ତ ବଲିଉଡ଼ ଜଗତର ହିରୋଇନ୍ ଯାହାକି ଅନୁଷ୍କା ଶର୍ମା ହେଇଗଲେ ଗର୍ଭବତୀ। ତ ଚାଲନ୍ତୁ, କ'ଣ ସୋସିଆଲ ମିଡ଼ିଆରେ ଏପରି ଏକ ଖବର ଆସିଛି, ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ତ ଆପଣ ଜାଣିଥିବେ କି ଅନୁଷ୍କା ଶର୍ମା ହେଇଯାଇଛନ୍ତି ଗର୍ଭବତୀ ନେଇକି ଟ୍ୱିଟ୍ କରିଛନ୍ତି ଯାହାକି ବିରାଟ କୋହଲି। ଆସନ୍ତା ଜାନୁଆରୀରେ ନୂଆ ଅତିଥିକୁ ସ୍ୱାଗତ କରିବେ ପରିବାର। ତ ଆପଣ ଜାଣିଛନ୍ତି, ବିରାଟଙ୍କ ଯାହାକି ପତ୍ନୀ ହେଉଛନ୍ତି ଅନୁଷ୍କା ଶର୍ମା ଏବଂ ସେ ମଧ୍ୟ ବିବାହ କରିଛନ୍ତି, ଆପଣ ଜାଣିଥିବେ। ଏବଂ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି କି ବାପା ହେବାକୁ ଯାଉଛନ୍ତି ବିରାଟ କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ନିଜ ଫେସବୁକ୍ ଏବଂ ଟ୍ୱିଟ୍ ପେଜ୍ରେ ଯାହାକି ଅନୁଷ୍କା ସହ ଏହି ଫଟୋକୁ ସେୟାର କରିଛନ୍ତି, ଯେଉଁଥିରେ ଯାହାକି ସେ ଲେଖିଛନ୍ତି 2021 ବେଳକୁ ସେମାନଙ୍କ ପିତାମାତା ହେବାକୁ ଯାଉଛନ୍ତି। ଏହି ଫଟୋକୁ ଉଭୟ ଯାହାକି ଅତ୍ୟନ୍ତ ଖୁସିରେ ଯାହାକି ଫଟୋକୁ ପୋଷ୍ଟ କରିଛନ୍ତି। ଆପଣ ମଧ୍ୟ ଏହି ଫଟୋକୁ ଦେଖିପାରୁଥିବେ। ତା ସହିତ କହିବାକୁ ଚାହୁଁଛି, ତେବେ ଇଟାଲୀରେ ଯାହାକି ମିଲାନ ସହିତ 2017 ଡିସେମ୍ବର 11 ତାରିଖ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି। ଏବଂ ତେବେ 2013 ଏବଂ ଅନୁଷ୍କା ଏବଂ ବିରାଟ କୋହଲିଙ୍କ ବିଜ୍ଞାପନରେ ହିଁ ତାଙ୍କର ଯାହାକି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ଯାହାକି ଆପଣ ସମସ୍ତେ ଜାଣିଛନ୍ତି, 2017ରେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। କିନ୍ତୁ ଏଠାରେ ଖବର ଆସିଛି କି ଏହିପରି ବିବାହ ବନ୍ଧନରେ ବାନ୍ଧି ହେବା ସମୟରେ ଯାହାକି ଏଠାରେ ଅନୁଷ୍କା ଶର୍ମା ମଧ୍ୟ ମା ହେବାକୁ ଯାଉଛନ୍ତି। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରନ୍ତୁ। ଏପରି ଏକ ଖୁସି ଖବର ଯାହାକି ଟ୍ୱିଟ୍ରେ ମଧ୍ୟ ବିରାଟ କୋହଲି ଦେଇଛନ୍ତି, ତ ସମସ୍ତେ ମଧ୍ୟ ଯାଇକି ଟ୍ୱିଟ୍ ପେଜ୍ରେ ଯାହାକି ଚେକ୍ କରିପାରିବେ। ତା ସହିତ ଏଇଟା ଆମ ଟ୍ୱିଟ୍ ପେଜ୍ରେ ଯାହା ବି ଫଟୋ ପୋଷ୍ଟ କରିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ନିହାତି ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାଇ ଦିଅନ୍ତୁ।